ପୁରୀ ଜିଲ୍ଲା ପତ୍ରକାର ସଂଘ ପକ୍ଷରୁ ଗଣମାଧ୍ୟମ ବିପଦରେ କି ଶୀର୍ଷକ ଆଲୋଚନାଚକ୍ର ୟୁଥ୍ ହଷ୍ଟେଲରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ସାମ୍ବାଦିକମାନେ ସୁରକ୍ଷିତ ନ ରହିବା ଗଣତନ୍ତ୍ର ପାଇଁ ବିପଦ। ତେଣୁ ରାଜ୍ୟ ସରକାର ସାମ୍ବାଦିକଙ୍କ ପାଇଁ ଘୋଷଣା କରିଥିବା ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ସାମ୍ବାଦିକ ପେନସନ ଓ ସୁରକ୍ଷା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ। ସୁରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ, E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ କୁମାର ମିଶ୍ର ଓ ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ରାଜ୍ୟ ପତ୍ରକାର ସଂଘର ସଭାପତି ଅବିନାଶ ମିଶ୍ର, ସମ୍ପାଦକ ରାମଦାସ ଲିମା, ରାଜକୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପତ୍ରକାର ସଂଘ ସମ୍ପାଦକ ଶଙ୍କର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରସନ୍ନ କୁମାର ମିଶ୍ର, ବିଭୂତି ଶଙ୍କର ତ୍ରିପାଠୀ, ସଞ୍ଜୀବ ରଥ ଶର୍ମା, ଜ୍ୟୋତିର୍ମୟୀ ପରିଡ଼ା, ଜୟନ୍ତ କୁମାର ବାରିକ, ଦିଲୀପ କୁମାର ବେହେରା, ପଦ୍ମନାଭ ତ୍ରିପାଠୀ ଓ ରାଜେଶ କୁମାରଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱଜିତ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଡେପୁଟି ସ୍ପିକର ବର୍ତ୍ତମାନ ଆସିଗଲେଣି ଆମ ଗ୍ରହଣକୁ। ତାପରେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ କରି ଆମର
ଏଡିଟର ଗାନ୍ଧୀ କେବଳ ଦକ୍ଷିଣ ଆଫ୍ରିକା ଲେଖୁନଥିଲେ, ଭାରତୀୟମାନେ ଥିଲେ, ତାଙ୍କ କଥା କହିବା ପାଇଁ ଗୋଟେ ଖବରକାଗଜର ଆବଶ୍ୟକତା ପଡ଼ୁଥିଲା ଏବଂ ଗାନ୍ଧୀ ଖବରକାଗଜ ବାହାର କଲେ ନା।
ଆଭିମୁଖ୍ୟ ଆମର କିଛି ନାହିଁ। ରାଜ୍ୟ କାର୍ଯ୍ୟକାରିଣୀ ପତ୍ରକାର ସଂଘର ଗୋଟେ ଆଲୋଚନା ଚକ୍ର ଆମେ କରୁଛୁ। ଆଲୋଚନା ଚକ୍ର ଯେଉଁ କରୁଛୁ, ରାଜ୍ୟ ପତ୍ରକାର ସଂଘ ଏବଂ ପୁରୀ ଜିଲ୍ଲା ପତ୍ରକାର ସଂଘର କୋଅର୍ଡିନେଟର ହେଉଛି। ଟପିକ୍ ରହିଛି ମିଡ଼ିଆ ଆଟ୍ ଷ୍ଟେକ୍, ପ୍ରଶ୍ନବାଚୀ ରହିଛି। ତାରି ଉପରେ ଆମର ବର୍ତ୍ତମାନ ଡିବେଟ୍ ହେବ। ଅତିଥିମାନେ ଆସିକି ଆମ ଗ୍ରହଣରେ ପହଞ୍ଚି ସାରିଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ ସେ ଟପିକ୍ ଉପରେ ଆଲୋଚନା କରିବା ଯେ ବର୍ତ୍ତମାନ ମିଡ଼ିଆ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛି, ଫ୍ରି ଲାଇନ୍ସ ପାଉନି, ସେ ବାବଦରେ ଆମେ ଆଲୋଚନା କରିବୁ। ତାର ନିର୍ଯାସଟା ଆପଣମାନେ ଯେଉଁମାନେ ଅଛନ୍ତି ସେମାନେ ସାରାଂଶ ଅତିଥିଗଣ ଯେଉଁ ଅଛନ୍ତି ଦେବେ। ତା ଭିତରେ ଆପଣ ତାକୁ ଚିନ୍ତା କରିବେ ଯେ କି ଏଇଟା ପ୍ରକୃତରେ ମିଡ଼ିଆଟା ସନ୍ଦିହାନ ଅବସ୍ଥାରେ ଅଛି କି।
ଜୟ ଜଗନ୍ନାଥ। ଓଡ଼ିଶା ପତ୍ରକାର ସଂଘର ୱାର୍କିଂ କମିଟି, 25ତମ ୱାର୍କିଂ କମିଟି ମିଟିଂ ଆଜି ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ପତ୍ରକାର ସଂଘର ସମସ୍ତ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ସାମ୍ବାଦିକତା କରି କିପରି ତାଙ୍କର ଓଡ଼ିଶା ପ୍ରତି ଯେଉଁ କାର୍ଯ୍ୟଦକ୍ଷତା, ଆପଣଙ୍କର ସେ କରୋନା ହେଉ, ଅନେକ ସମୟରେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ, ଯାହାକି ଜୀବନ ମଧ୍ୟ ପଡ଼ିଛି ପତ୍ରକାରମାନଙ୍କର। ଆଜି ସେମାନେ ସମସ୍ତେ ଏକାଠି ହେଇ ଗୋଟେ ଚିନ୍ତାଧାରା ନେଇ ଆସିଛନ୍ତି ଯେ ପତ୍ରକାରମାନେ କିପରି ଆଗାମୀ ଦିନରେ ସୁରକ୍ଷିତ ରହିବେ, ଆଗାମୀ ଦିନରେ ସଠିକ୍ ଭାବେ ନ୍ୟୁଜ୍ ବା ଆପଣଙ୍କର ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ। ସେଥିପାଇଁ ଆଜି ତାଙ୍କର ଯେଉଁ ଲକ୍ଷ୍ୟ ଏଠି ରଖିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ରହିଛି, ତେଣୁ ନିଶ୍ଚିତ ରୂପେ ପତ୍ରକାରମାନଙ୍କର ଆବଶ୍ୟକତା ରହିଛି, ତାଙ୍କର ଆକ୍ରେଡିଟେସନର ସମସ୍ୟା ରହିଛି, ପେନସନର ବ୍ୟବସ୍ଥା ପାଇଁକି ସବୁ କାର୍ଯ୍ୟକ୍ରମ, ଇନ୍ସୁରାନ୍ସ ବ୍ୟବସ୍ଥାକୁ ଆରମ୍ଭ କରି ଅନେକ ରାଜ୍ୟ ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ତାହାରି ଉପରେ ଆଜି ବିସ୍ତୃତ ଆଲୋଚନା କରାଯିବ।